ଉତ୍କଳ ଫାଉଣ୍ଡେସନ ଟ୍ରଷ୍ଟ ଓ ଉତ୍କଳ କମ୍ପ୍ୟୁଟର ଏକାଡେମୀର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସଭାପତି ଅଜିତ ପତି ଓ ଫାଉଣ୍ଡେସନର ପ୍ରତିଷ୍ଠାତା ତ୍ରିଲୋଚନ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ବିଶିଷ୍ଟ ସମାଜସେବିକା ପଦ୍ମଶ୍ରୀ ମା ତୁଳସୀ ମୁଣ୍ଡା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରବିନାରାୟଣ ଜେନା, ଡକ୍ଟର ସୁରେନ୍ଦ୍ର ମୋହନ ମିଶ୍ର, ଶ୍ରୀଯୁକ୍ତ ନରୋତ୍ତମ ଦାସ, ଶ୍ରୀଯୁକ୍ତ ନଟବର ରାଉଳ, ଶ୍ରୀଯୁକ୍ତ ରବିନାରାୟଣ ଖିଲାର ଯୋଗ ଦେଇଥିଲେ। ଉତ୍କଳ ଫାଉଣ୍ଡେସନ ଟ୍ରଷ୍ଟ ଓ ଉତ୍କଳ କମ୍ପ୍ୟୁଟର ଏକାଡେମୀ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଶିକ୍ଷା ସେବାର ଆଲୋଚନା ଚକ୍ର, ସଙ୍ଗୀତ ଓ ନୃତ୍ୟର ଆସର ସମ୍ବର୍ଦ୍ଧନା ସମାରୋହ ବହୁତ ଆଡ଼ମ୍ବର ସହ ପାଳନ କରାଯାଇଛି। ଓଡ଼ିଶାର କୋଣ ଅନୁକୋଣରେ ସ୍ୱେଚ୍ଛାସେବୀ ସଂଗଠନ ଓ ଭଣ୍ଡାରୀ ପୋଖରୀ ମାଟିର ଜ୍ଞାନୀଗୁଣୀମାନଙ୍କୁ ସମ୍ମାନିତ କରାଗଲା। ସଭାପତି ଅଜିତ ପତି, ପ୍ରତିଷ୍ଠାତା ତ୍ରିଲୋଚନ ଦାସ ଧନ୍ୟବାଦ ଦେଇଥିଲେ। ପଦ୍ମଶ୍ରୀ ମା ତୁଳସୀ ମୁଣ୍ଡା ଦୀପ ପ୍ରଜ୍ୱଳନ କରିଥିଲେ। ଭଣ୍ଡାରୀ ପୋଖରୀରୁ ପ୍ରଭାତ କୁମାର ସାମଲଙ୍କ ରିପୋର୍ଟ, A1 Odisha.